ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ସ୍ୱଚ୍ଛତା ହିଁ ସେବାକୁ ନେଇ ଯେଉଁ ପକ୍ଷ ପାଳନ କରାଯାଉଛି, ସେ ପରିପ୍ରେକ୍ଷୀରେ ଆଜି ସକାଳ 9ଟାରେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସମଲେଶ୍ୱରୀ ମନ୍ଦିର ଅଞ୍ଚଳରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ନିଜେ କୋଦାଳି ଧରି ଆବର୍ଜନା ସଫେଇ କରୁଛନ୍ତି ଯୁବ ଆଇଏଏସ୍ ତଥା ସମ୍ବଲପୁର ମହାନଗର ନିଗମର କମିଶନର ରୋହନ ଖେତ୍ରୀ। ସହରର ବିଭିନ୍ନ ସ୍ଥାନର ବୁଲି କମିଶନର ନିଜେ କୋଦାଳ ଧରି ସଫା କରି ସ୍ୱଚ୍ଛ କର୍ମଚାରୀଙ୍କୁ ଉତ୍ସାହିତ କରୁଛନ୍ତି। ତେବେ କମିଶନରଙ୍କୁ ସାଙ୍ଗରେ ପାଇ ସ୍ୱଚ୍ଛ କର୍ମଚାରୀ ମଧ୍ୟ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କମିଶନରଙ୍କୁ ସହରର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। ଏଥିପାଇଁ ଆଜି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ସଭାପତି ସଞ୍ଜୟ ବାବୁ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଏବଂ ଆଗକୁ ସହରର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ ବୋଲି କମିଶନର କହିଛନ୍ତି।
ସଞ୍ଜୟ ବାବୁ, ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ଏଇଟା ଗୋଟେ ବହୁତ ଭଲ ଉଦ୍ୟମ ଏବଂ ଏଇଟା ରେଗୁଲାର ବେସିସ୍ରେ ହେବାର କଥା। ସବୁଦିନିଆ କାମ ହିସାବରେ ଆମକୁ ହାତକେ ନେବାକେ ପଡ଼ବା ଏବଂ ପ୍ରଶାସନ ତରଫରୁ ଯେନ୍ ଉଦ୍ୟମ କରାଯାଉଛି, ସେଥିରେ ଯଦି ନାଗରିକମାନଙ୍କର ଯଦି ସହଭାଗିତା ନାଇଁ ରହିବା, ସହଯୋଗ ନାଇଁ ରହିବା, ତାହେଲେ କେତେବେଳେ ବି ଆମେ ଏଇ ଉଦ୍ଦେଶ୍ୟ ହାସଲ କରି ନାଇଁ ପାରୁ। ଯେନ୍ ପୁରା ସ୍ୱଚ୍ଛ ସମ୍ବଲପୁରର ଯେନ୍ ଉଦ୍ଦେଶ୍ୟ ରଖିକିରି ଆଜି କାର୍ଯ୍ୟକ୍ରମ ହାତକେ ନିଆହେଇଛେ, ଏଇଟା ସେତେବେଳେ ସଫଳ ହେବା ଯେତେବେଳେ ସମସ୍ତ ନାଗରିକ, ସମସ୍ତ ସିଟିଜନ୍ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଯେନ୍ ନିୟମାବଳୀ କରାଯାଇଛେ, ନାଗରିକମାନଙ୍କୁ ଯେନ୍ ଅଧିକାର ଦିଆଯାଇଛେ, ତାର ସାଙ୍ଗେ ସାଙ୍ଗେ ସେମାନେ କର୍ତ୍ତବ୍ୟ ବି ପାଳନ କଲେ ଯାଇକରି ଏଇଟା ଆମେ ସଫଳ କରିପାରିବା।
ଏଇଟା ମାନନୀୟ ପ୍ରଧାନମନ୍ତ୍ରୀର ଆହ୍ୱାନ ଅଛି, 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏ ସ୍ୱଚ୍ଛତା ହିଁ ସେବା ଯେଉଁ ପଖୱାଡ଼ା ପାଳିତ ହେଉଛି, ସାରା ଭାରତବର୍ଷରେ ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି, ସମ୍ବଲପୁରରେ ମଧ୍ୟ ସେମିତି ହେଉଛି। ସେଇ ଦିଗରେ ଆମେ ଆଜିଠୁ ଆରମ୍ଭ କରିଛୁ ମାସ୍ କ୍ଲିନିଂ ଡ୍ରାଇଭ୍। ମା ସମଲେଶ୍ୱରୀଙ୍କ ପ୍ରାଙ୍ଗଣରୁ ସେଟା ଆରମ୍ଭ କରାହେଇଛି। ମା ସମଲେଶ୍ୱରୀ और ମା ପାଟଣେଶ୍ୱରୀ ମଝିରେ ଯେଉଁ ରାସ୍ତା ଯେଉଁ ଯାଉଛି ମନ୍ଦିର ମଝିରେ, ସେଇଟାକୁ ଆମେ ଟେକଅପ୍ କରାହେଇଛି। ଏନଜିଓସ୍ ମଧ୍ୟ ଆମକୁ ସପୋର୍ଟ କରୁଛି ସେଥିରେ, ଟେମ୍ପଲ ଟ୍ରଷ୍ଟର ମଧ୍ୟ ସପୋର୍ଟ ଅଛି, କମନ୍ ପବ୍ଲିକର ମଧ୍ୟ ସପୋର୍ଟ ମିଳୁଛି। ତା ସାଙ୍ଗେ ଆମର ସେ କଡ଼ରେ, ରାସ୍ତା କଡ଼ରେ ଯେଉଁ ବି ଦୋକାନ ବ୍ୟବସାୟୀ ଗୁଡ଼ା ଅଛନ୍ତି, ସମସ୍ତଙ୍କୁ ବି ସଚେତନ କରାଯାଉଛି। ପ୍ଲାଷ୍ଟିକକୁ ଜମା ଟଲରେଟ୍ କରନ୍ତୁ ନାହିଁ, ଆଦୌ ବର୍ଜନ କରନ୍ତୁ। ତା ସାଙ୍ଗେ ଯେଉଁଟା ବି ପେପରରୁ ୟା ଫିର କିଛି ସେ ଆମର କୁଲରରୁ ହେଇକି ଯେଉଁ ବର୍ତ୍ତନ ଅଛି, ସେ ଜିନିଷକୁ ବ୍ୟବହାର କଲେ ଆମର ପର୍ଯ୍ୟାବରଣ ପାଇଁ ବି ଭଲ ରହିବ। ସେଟା କହୁଛି, ସେଥିରେ ଡିରେକ୍ସନ ଯେଉଁ ଅଛି, ଆମର ଯେତେ ବି ହାଇ ଫୁଟଫଲ୍ ଏରିଆଜ ଅଛି, ବସ୍ ଷ୍ଟାଣ୍ଡ ହେଲା, ମାର୍କେଟ ପ୍ଲେସେସ୍ ହେଲା, ସବଜି ମଣ୍ଡି ହେଲା, ଯେଉଁଟା ବି ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସ୍ପଟ୍ ହେଲା, ପାର୍କସ୍ ହେଲା ଆମର, ସେ ସବୁକୁ ଆମେ ଟାର୍ଗେଟ କରିବୁ ଫେଜ୍ ବାଇ ଫେଜ୍ ୱାଇଜ୍। और ଆମର 2 ୱିକ୍ସର ପୁରା ପ୍ରୋଗ୍ରାମ ଅଛି, 2 ଅକ୍ଟୋବର ଯାଏଁ ସେଟା ଭଲ ଭାବରେ ଚାଲିବ।
ନିଶ୍ଚିତ ହିସାବରେ ଏଛେନ୍ ସେବା ପର୍ବ ବି ଚାଲିଛେ ଆପଣମାନଙ୍କର। ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ତକ ସେବା ପର୍ବ ବି ଚାଲିଛେ। ସେ ହିସାବରେ ସମ୍ବଲପୁରକେ ସ୍ୱଚ୍ଛ ଆଉ ସବୁଜ ସୁନ୍ଦର କରବାର୍ ଲାଗି ଖାଲି ଯେ ପ୍ରଶାସନ ଚାହିଁବା କି ଏସ୍ଏମ୍ସି ଚାହିଁଲେ ନାଇଁ ହୁଏ। ଲୋକଙ୍କୁ କେନ୍ତାକି ସଚେତନ କରାଯିବା, ଲୋକ ସଚେତନ ହେଇକରି ଠିକ୍ ଜାଗାରେ ସେ କଚରାକେ ଶୁଖା ଅଲଗା ରଖିବେ, ଉଦା ଅଲଗା ରଖିବେ। ଆଉ ଏଇଟା ଯେହେତୁ ମା ସମଲେଶ୍ୱରୀ ପର୍ଯ୍ୟଟନ ସ୍ଥଳୀ, ଆଜି ଆମେ ଏସ୍ଏମ୍ସି ତରଫରୁ ସ୍ଥାନୀୟ ଆମର କିଛି ଏନଜିଓ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ସମସ୍ତଙ୍କୁ ନେଇକରି ଗୋଟେ ସଫେଇ କାର୍ଯ୍ୟକ୍ରମ ଚାଲିଛେ। ଆଜିରେ ମୁଇଁ ଅନୁରୋଧ କରୁଛେ ସମସ୍ତଙ୍କୁ ଯେ ମା ସମଲେଶ୍ୱରୀ ପୀଠ, ପୁରା ସମ୍ବଲପୁର ସହର ଆମର, ଆମେ ଯଦି ଏଟାକେ ସ୍ୱଚ୍ଛ ରଖମା ବୋଲେ ଆମେ ହିଁ ଭଲ ରହମା। ତ ସମସ୍ତଙ୍କୁ ଅନୁରୋଧ, ଆସୁନ୍ ଆମେ ପ୍ରଶାସନ ସାଙ୍ଗେ ମିଶିକିରି ସମ୍ବଲପୁରକେ ପୁରା ସବୁଜ ସୁସ୍ଥ।